ଇନ୍ଦ୍ରଭଞ୍ଜ।
ବେଶ।
ରାଗ ହେଉଛି ଯୋଗୀ ବାବୁ।
ବେଶ।
ବୋଲ ପ୍ରେମ ସେ।
ରାଧେ ଶ୍ୟାମ।
ବିଷ୍ଣୁ ପଦେ ବିଷ୍ଣୁ ପଦ ଇକାର ଭେଦ ଶବଦ।
ଧୀରେ।
ତରଣୀର ଗତାଗତ କହି ଉଚିତ।
ଧୀରେ।
ବିଶାରଦ ସେ ସାମନ୍ତ ମତରେ ଆସ ସେବିତ।
ଧୀରେ।
ଡାକ ନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ଗାୟକ ତୁହି। ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି।
ବିଷଧର ଗାୟକ ତୁହି। ବେଲେ ନେତ୍ର ଢାଳି ଶୁଣ ଉଦାର ନୋହି।
ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ସ୍ନାନ ଯାଉଛନ୍ତି ବାବା, ବାଟରେ ଗୋଟେ ନଦୀ ପଡ଼ିଛି।
ଆଚ୍ଛା। ଆଚ୍ଛା। ଆଚ୍ଛା।
ସେଇ ନଦୀରେ ଯଦି ପାର ହେବାକୁ ପଡୁଛି, ନିହାତି ଗୋଟେ ନୌକାର ଆବଶ୍ୟକତା।
ଆଚ୍ଛା। ଆଚ୍ଛା।
ଯଦି ନୌକାର ଆବଶ୍ୟକତା ପଡେ ବାବୁ, ଗୋଟେ ନାବିକ ନିହାତି ଦରକାର।
ଆଚ୍ଛା। ବେଶ, ବେଶ।
ସେଇ ନାବିକକୁ ସେ ଡାକୁଛନ୍ତି ରାମଚନ୍ଦ୍ର।
ଆଚ୍ଛା।
ଯେତେବେଳେ ସେ ନାବିକକୁ ଡାକୁଛନ୍ତି, ନାବିକ କହୁଛନ୍ତି କଣ, ଆମେ ଆଗକୁ
ବେଶ। କଣ କହୁଛନ୍ତି?
ବିଷ୍ଣୁ ପଦେ ବିଷ୍ଣୁ ପଦ ବିଚାର ଭେଦ ଶବଦ ତରଣୀର ଗତାଗତ କହି ଉଚିତ। ବିଶାରଦ ସେ ସାମନ୍ତ କରେ ଆସ ସେବିତ। ଡାକନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ଗାୟକ ତୁହି। ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି।
ବିଷଧର ଗାୟକ ତୁହି।
ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ସେ ନାବିକକୁ ଡାକିଛନ୍ତି ଏବଂ ନାବିକ ନ ଶୁଣିଲା ପରେ କହିଛନ୍ତି, ସେହି ସମୟରେ ଶ୍ରୀରାମଚନ୍ଦ୍ର କହିଛନ୍ତି, ହେ ନାବିକ ଭାଇ, ତୁମର କଣ କାନ ନାହିଁ?
ଆଚ୍ଛା। ବେଶ, ବେଶ। ବେଶ। ବେଶ।
ତୁମେ କଣ ବିଷଧର ସର୍ପ?
ବେଶ।
ତୁମେ କଣ ବଧିର ହୋଇଯାଇଛ?
ବେଶ, ବେଶ।
ସେ ଧୀବର କହୁଛନ୍ତି କଣ ବାବୁ? ବଧିର ନ ହୋଇ ବୀର ବୋଇଲା କହି ଧୀବର, ଶୁଣିଲିଣି ପଥରେ ପଥର ବଳା। ବାଳି ପଡ଼ି ଉଚରଣ ଆଶଙ୍କା ଉପୁଜେ ମନ, ନୌକା ନାୟିକା ହେଲେ ବୁଡ଼ିବ ଭେଳା, ଗୋଟିଏ ପୋଷେ କୁଟୁମ୍ବ। ପୋଷାଇନ ଦେବୀ ନାମେ ନ ଧୋଇ ପାଦ।
ଗୋଟିଏ ପୋଷେ।
ସେତେବେଳେ ସେ ଧୀବର କୈବର୍ତ୍ତ କହୁଛନ୍ତି।
ପଥର ମାଡ଼ି ଦେଇଛନ୍ତି।
ଆଚ୍ଛା।
ଯେତେବେଳେ ପଥରରେ ଆପଣଙ୍କର ପାଦ ପଡ଼ିଯାଇଛି, ସେତେବେଳେ ସେ ପଥରଟା ନୌକା ମାନେ ନାୟିକା ହେଇଯାଇଛି, ଗୋଟେ ସ୍ତ୍ରୀ ହେଇଯାଇଛି।
ବେଶ, ବେଶ।
ସେଇ ଦୃଶ୍ୟ ଦେଖିକି ମୋ ମନରେ ଭୟ ହେଉଛି। ଯଦି ଆପଣ ମୋ ମାନେ ଡଙ୍ଗାକୁ ପାଦ ଦେଇ ଦିଅନ୍ତି, ମୋ ଡଙ୍ଗା ଯଦି ଗୋଟେ ନାରୀ ହେଇଯିବ, ତାହେଲେ ମୋର ବୃତ୍ତି ପଡ଼ିଯିବ।
ଆଚ୍ଛା, ଆଚ୍ଛା।
ମୋର ଏଥିରେ ମୁଁ ମୋର କୁଟୁମ୍ବ ପୋଷେ।
ବେଶ।
ସେଥିପାଇଁ ମୋ ମନରେ ଶଙ୍କା ହେଉଛି ଆପଣଙ୍କୁ ବସାଇ। ଯଦି ବସାଇ ଦେବି, ତାହେଲେ ଗୋଟେ ସର୍ତ୍ତରେ। କି ସର୍ତ୍ତରେ ବାବୁ? ଆପଣଙ୍କର ପାଦ ଧୌତ କରିବି, ତାପରେ ମୁଁ ମୋ ନାବରେ ଆପଣଙ୍କୁ ବସାଇ ଦେବି। ଭାବଗ୍ରାହୀ ରଘୁବୀର କରୁଛନ୍ତି କଣ ବାବୁ?
କଣ କରୁଛନ୍ତି?
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର।